ଅଧିକ ମୋଦିଙ୍କୁ ତେଲ ମାରିବାକୁ ଯାଇକି ଜିଭଟା ଖସିଯାଇଛି। ଏଠି ଯିଏ ଗୁଣ୍ଡା ହେବେ ସେ ନଣ୍ଡା ହେବେ ନା। ଆପଣ ଭାବନ୍ତୁ, ବିଜେଡି ବିଜେପି ଭିତରେ ଜୋରଦାର ଲଢ଼େଇ ହେଉଛି। ଦେଖନ୍ତୁ, ନିମାପଡ଼ାରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ମଧ୍ୟରେ ଗୋଟେ କଡ଼ା ଲଢ଼େଇ ହେଉଛି। କଂଗ୍ରେସ ସେଠି ପିକ୍ଚରରେ ନାହିଁ। ତାଙ୍କ ପୁଅ ମଧ୍ୟ କହିଦେଇଥିଲେ, ମୋ ବାପା ଯାହାଙ୍କ ପାଇଁ ଜଣଙ୍କ ପାଇଁ ପ୍ରଚାର କରନ୍ତୁ, ଆସିବା ଦରକାର ନାହିଁ। ତେଣୁ ମୁଁ ଭାବୁଛି ବୋଧେ ସିଦ୍ଧାର୍ଥ ଚାହିଁଛନ୍ତି ନା ସୁର ତାଙ୍କ ମନ ଆଡ଼ୁ ତାଙ୍କର ଯିବାର ବହୁତ ଅଭ୍ୟାସ ରହିଛି, ନ ଡାକିଲେ ବି ସେ ଯିବାରେ। ତେଣୁ ପୁଅ ପାଇଁ ଗୋଟେ ଲୋଭ ଆସିଥିବ ଯଦି ସେମିତି ପ୍ରଚାର କଲେ ବି ନିମାପଡ଼ାରେ କଂଗ୍ରେସ 3 ନମ୍ବର ଜାଗାରେ ରହିବ।
କଂଗ୍ରେସ ତାହେଲେ ଅସ୍ତିତ୍ୱ ଆସିବନି?
କାହିଁକିନା ସମୀର ଦାସ ବର୍ତ୍ତମାନ ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରୁଛନ୍ତି, ପ୍ରଭାତୀ ପରିଡ଼ାଙ୍କର ବର୍ତ୍ତମାନ ପଲା ଭାରି ରହିଛି ଏବଂ ପରେ ବିଜୁ ଜନତା ଦଳ ବିଜେପି ଭିତରେ ଲଢ଼େଇ ହେଉଛି। କଂଗ୍ରେସରେ ଯେହେତୁ ଗୋଟେ ଇଏ ଅଲଗା ଟାଇପ୍ର ନିଆରା ଟାଇପ୍ର ପ୍ରଚାର କରୁଛନ୍ତି, ଆପଣ ଦେଖିବେ ତାଙ୍କ ରାଲିରେ ସେଭଳି ମଧ୍ୟ ଗ୍ୟାଦରିଂ ମିଳୁନି। ତେଣୁ ସେ ତୃତୀୟ ସ୍ଥାନରେ ବି ରହିବେ। ସେ ମଧ୍ୟ ପୂର୍ବରୁ କହିସାରିଛନ୍ତି ଯେ ମୁଁ ଲଢ଼ୁଛି ନିମାପଡ଼ାର ବିକାଶ ପାଇଁ ଗୋଟେ ନୂଆ ତରିକାରେ। କାଲି ଯଦି ପାଟିରୁ ଖସୁ ଖସୁ କାହାର ଗୋଟେ ଖସିଗଲା ଗୋଟେ ଶବ୍ଦଟିଏ, ସମସ୍ତେ ଜାଣିଛନ୍ତି, କୌଣସି ଲୋକ ଏକଥା କହିପାରିବେନି ଯେ ଜଗନ୍ନାଥଙ୍କୁ ନିଚା ଦେଖିବା ପାଇଁ। ଅଧିକ ମୋଦିଙ୍କୁ ତେଲ ମାରିବାକୁ ଯାଇକି ଜିଭଟା ଖସିଯାଇଛି ଏବଂ ସେ ମଧ୍ୟ ପ୍ରାୟଶ୍ଚିତ କରିସାରିଛନ୍ତି। ଏଇଟା ସତ୍ୟ, ଆପଣ ବୁଝୁଛନ୍ତି, ମୁଁ ବି ବୁଝୁଛି। ରାଜନୈତିକ ରଙ୍ଗ ଦିଆଯାଉଛି, କିନ୍ତୁ ଆପଣ ଥରେ ଭାବନ୍ତୁ, ଆପଣ ଯଦି ପଦ୍ମଫୁଲକୁ ଦେବା ପାଇଁ ମନସ୍ଥ କରିଦେଇଥିବେ, ଆଜି ସମ୍ବିତ ପାତ୍ର ଇୟା କହିଲେ ବୋଲି କ'ଣ କାଲି ପଳେଇବେ? ଆଜି ବିଜୁ ଜନତା ଦଳ ନବୀନ ପଟ୍ଟନାୟକ କ'ଣ କହିଦେଲେ, ମନେକର ଅଚ୍ୟୁତ ସାମନ୍ତ କହିଦେଲେ ଶିରା ପରିସ୍ରା, ଲୋକ ନା ନା ସେଇଟା ଭୁଲ କହିଦେଲି, ମୁଁ ଆଉ ଭୋଟ ଦେବିନି। ସେମିତି ହୁଏନି। ସିଏ ଗୋଟେ ରାଜନୈତିକ ରଙ୍ଗ, କିଛି ଗୋଟେ ଚର୍ଚ୍ଚା କରିବା ପାଇଁ ହୁଏ। ସମ୍ବିତ ପାତ୍ରଙ୍କର ଆଜିକା ଦିନରେ ସ୍ଥିତି ମଧ୍ୟ ଭଲ ରହିଛି ଚିଲିକାରେ, ପୁରୀରେ, ବ୍ରହ୍ମଗିରିରେ। ତେଣୁ ଏଇସବୁ କ୍ଷେତ୍ରରେ ବର୍ତ୍ତମାନ ଅରୁପ ପଟ୍ଟନାୟକଙ୍କର ଭରସା ହେଉଛି ନୟାଗଡ଼ ପିପିଲି। ପିପିଲି ମାଟିର ଲୋକ। ପିପିଲିରେ ମଧ୍ୟ ମହାରଥୀଙ୍କ ଗଡ଼ରେ ମଧ୍ୟ ରିଙ୍କୁ ପଟ୍ଟନାୟକ ଜୋରଦାର ଫାଇଟ୍ କରୁଛନ୍ତି। ଗଡ଼ ମଧ୍ୟ ଦୋହଲି ଯାଇଛି। ସେ କ୍ଷେତ୍ରରେ ମଧ୍ୟ ସମ୍ବିତ ପାତ୍ରଙ୍କର ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ହେଲା, ସେ ହାରିବା ପରେ ବି 5 ବର୍ଷ ଧରି ତାଙ୍କ ସହିତ ଲୋକଙ୍କ ସହିତ ଥିଲେ, ଛୋଟ ମୋଟ ତାଙ୍କ ହାତରେ ଯେତିକି କ୍ଷମତା ଅଛି କାର୍ଯ୍ୟ କରୁଥିଲେ, ନିୟମିତ ଭାବରେ ଆସୁଥିଲେ। କିନ୍ତୁ ଅରୁପ ପଟ୍ଟନାୟକଙ୍କର ସେଭଳି ଟଚ୍ ଅପ୍ ନାହିଁ। ଅରୁପ ପଟ୍ଟନାୟକ ଲଢ଼ୁଛନ୍ତି ଯାହା ନବୀନ ବ୍ରାଣ୍ଡରେ, ଯାହା ଶଙ୍ଖ ବ୍ରାଣ୍ଡରେ, କିନ୍ତୁ ସମ୍ବିତ ପାତ୍ର ମୋଦି ବ୍ରାଣ୍ଡ ସହିତ ନିଜର ଗୋଟେ କ୍ରେଜ୍ ମଧ୍ୟ ତିଆରି କରିଛନ୍ତି, ନିଜର ସପୋର୍ଟର୍ସ ମାନଙ୍କୁ ତିଆରି କରିଛନ୍ତି। ପ୍ରତିଦିନ ମୋ ପାଖରେ ଯାହା ଖବର ଥିଲା, ଇଲେକ୍ସନ୍ 5 ହାରିବା ପରେ ମଧ୍ୟ ଗତ 5 ବର୍ଷ ଧରି ସେ ଆଗଧାଡ଼ିର କାର୍ଯ୍ୟକର୍ତ୍ତାଙ୍କ ସହ ନିୟମିତ ଭାବରେ ଯୋଗସୂତ୍ରରେ ରହିଥିଲେ। ଦେଖାଯାଉ କ'ଣ ହେଉଛି ସେଟା ରାଜନୀତି। ଦେଖନ୍ତୁ, ଗଣତନ୍ତ୍ରରେ ହିଂସାର ଆଦୌ ସ୍ଥାନ ନାହିଁ। ପୁଣି ଓଡ଼ିଶା ଭଳି ରାଜ୍ୟରେ ଆମେ ୟୁପି ବିହାରୀ ଭଳି ଗୁଣ୍ଡାଗିରିରେ ପସନ୍ଦ କରୁନାହୁଁ। ଏଠି ଯିଏ ଗୁଣ୍ଡା ହେବେ ସେ ନଣ୍ଡା ହେବେ। ଆମ ଓଡ଼ିଶାବାସୀଙ୍କର ଗୋଟେ ଫିଲ୍ ଥାଏ, ଆପଣ ଅନୁଭବ କରିବେ, ଗାଁଠୁ ସହର ଯାଏଁକେ ଗୁଣ୍ଡାଙ୍କୁ ନଣ୍ଡା କରିବାର କଳା ଓଡ଼ିଶାବାସୀଙ୍କୁ ଜଣା। ତେଣୁ ଏଇ ଯେଉଁ ଚତୁର୍ଥ ପର୍ଯ୍ୟାୟରେ କ'ଣ ହେଲା, ପ୍ରଥମ ତିନୋଟି ଯାକ ପର୍ଯ୍ୟାୟରେ ଯେଉଁ ଯେଉଁ ନେତାମାନେ ରହିଲେ ସେମାନଙ୍କ ନିର୍ବାଚନ ସରିଗଲା। ତେଣୁ ଆଉ ଯେଉଁ ଛଅଟି ଲୋକସଭା ଆଉ 42ଟି ବିଧାନସଭା ରହିଲା, ସମସ୍ତେ ଧାଡ଼ି ଛୁଟିଲେ କେଉଁଠି? ଏଇ ଲୋକସଭା ନିର୍ବାଚନ ପାଇଁ। ଏଇ କ୍ଷେତ୍ରରେ ଯେଉଁମାନେ ଇଲେକ୍ସନ୍ ସରିଯାଇଛି, ତେଣୁ ଗୋଟେ ଚତୁର୍ଥ ପର୍ଯ୍ୟାୟ ସବୁବେଳେ ସରଗରମ ମାହୋଲ ରହିଥାଏ ଏବଂ ହିଂସା ହେଉଛି ମାନେ ଲଢ଼େଇ ଜୋରଦାର ହେଉଛି। କାହିଁକିନା ଜଣେ ସେତିକି ଜୋରରେ ଲଢ଼େଇ କରୁଛି ଜିତିବା ପାଇଁ ବୋଲି, ତାହେଲେ ଆପଣ ଭାବନ୍ତୁ ବିଜେଡି ବିଜେପି ଭିତରେ ଜୋରଦାର ଲଢ଼େଇ ହେଉଛି। ହିଂସାକାଣ୍ଡ କେହି କାହାକୁ ବଳିନୁ। ଆପଣ କହିଦେବେନି ଯେ ବିଜେଡି ଶାନ୍ତ ଆଉ ବିଜେପି ଅଶାନ୍ତ, ବିଜେପି ଶାନ୍ତ, ଏମିତି କେହି ନାହିଁ। ଏକୁ ଆରେକେ ବଳି। କିଛି କିଛି ଖଳ ପ୍ରକୃତିର ନେତାକର୍ମୀ ଅଛନ୍ତି, ମାନେ ଦଳ ଦଳ ବାଟରେ ଯିବ, ନେତା ନେତା ବାଟରେ ଯିବେ। ଏମାନଙ୍କର ଗୋଟିଏ ଅଛି ଯେଉଁ କହନ୍ତି, ଆମେ ସେ ଶବ୍ଦଟି ନେଇପାରିବାନି, ବୁଝିଲେ କି, ଯେମିତି ଓଡ଼ିଆରେ କହନ୍ତି କଣ୍ଡୁ ଆଉ ଗଲୁ ଦୋଷ, ମାନେ କିଛି ନାହିଁ, ମାନେ ଚାଳରେ କେହି ନୁହଁ, ମାନେ ଘରର କେହି ନୁହଁ, ଚାଳରେ କୁଆ ବସେଇ ଦିଅନ୍ତିନି। ଇଏ ସେଇଭଳିଆ ପ୍ରକୃତିର କିଛି ନେତା। ନେତାମାନେ ଆଙ୍କୁ ବାସିରେ ପଚାରିବେନି, ବେଲ୍ ପାଇଁ କେହି ଯିବେନି। ଇଏ କିନ୍ତୁ ଗୋଟେ ଇଲେକ୍ସନରେ ଅତି ସୋବାଜି କରିକି କରୁଛନ୍ତି। ନିଶ୍ଚିତ ଭାବରେ ଏଥର ଆପଣ ଦେଖିବେ, ମୋଦି ବର୍ତ୍ତମାନ ଏଇଟାକୁ ଯେଉଁ ଆସିବେ, ମିଶିକି 11ଟି ସ୍ଥାନରେ, 11ଟି ଲୋକସଭା ଆସନରେ ସେ ବର୍ତ୍ତମାନ ପ୍ରଚାର କରିଛନ୍ତି। ଅମିତ ଶାହ ମଧ୍ୟ ମୋଦି ଯେଉଁଠି ଯାଇନାହାନ୍ତି ସେ ଜାଗାରେ ମଧ୍ୟ ପ୍ରଚାର କରିଛନ୍ତି। ଭାରତୀୟ ଜନତା ପାର୍ଟି ମୋଦିଙ୍କ ଫ୍ଲୋକୁ ଆଖି ଆଗରେ ରଖିକି ଜୋରଦାର ପ୍ରଚାରକୁ କରିଛି, ଯେଉଁଥିପାଇଁ ଯେଉଁଟାକି ଏକ୍ସପେକ୍ଟ କରାଯାଉନଥିଲା, କାହିଁକିନା 5 ବର୍ଷ ଧରି ନୀରବ ରହିଥିଲା, ହଠାତ୍ ଦଳ ଯେତେବେଳେ ତେଜିଆନ ହେଇଛି, ନିଶ୍ଚିତ ଭାବରେ ରାଜ୍ୟ ରାଜନୀତିରେ ତାର ପ୍ରଭାବ ପରିଲକ୍ଷିତ ହେଉଛି। ମୁଁ ବିଜେପି ବହୁ ଜାଗାରେ ମଧ୍ୟ କଡ଼ା ଟକ୍କର ଦେଉଛି ବିଜୁ ଜନତା ଦଳକୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।